ନା ନାରୀମାନେ ସୁରକ୍ଷିତ ଅଛନ୍ତି, ନା ଜନତା ସୁରକ୍ଷିତ ଅଛନ୍ତି, ନା ଛାତ୍ରଛାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତାଙ୍କମାନଙ୍କର ଏମିତି ଗୁଣ୍ଡା ନୀତି ଚାଲିଛି, ତାଙ୍କର ଗୁଣ୍ଡା ରାଜନୀତି ଚାଲିଛି, ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ଝିଅ ବୋହୂମାନଙ୍କୁ ତାଙ୍କ ମନ୍ତ୍ରୀମାନେ ରେପ୍ କରୁଛନ୍ତି, ଦିନ ଦିହି ପରେ ତାଙ୍କ ଲୋକମାନେ ମର୍ଡର କରୁଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀମାନେ ଇସ୍ତଫା ଦେଇନାହାନ୍ତି, ତାଙ୍କ ନେତାମାନଙ୍କୁ ବହିଷ୍କୃତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଆନ୍ଦୋଳନ ଜାରି ରଖିବ। ଆମେ ଜୋରଦାର ଲଢ଼େଇ କରିବୁ। ସମୀର ରଞ୍ଜନ ପ୍ରଥମେ ତାହାଙ୍କୁ ଇସ୍ତଫା ଦିଆଯାଉ। ସେମିତି ଦେଖାଗଲେ ଦିବ୍ୟଶଙ୍କର ମିଶ୍ରକୁ ମଧ୍ୟ ସେ ଘଣ୍ଟ ଗୁଡ଼େଇଥିଲେ। ସେ ତ ସମସ୍ତଙ୍କୁ ଘଣ୍ଟ ଗୁଡ଼େଇକି ତାଙ୍କ ମନ୍ତ୍ରୀମାନଙ୍କୁ ରଖୁଛନ୍ତି। ଇସ୍ତଫା କାହାକୁ ଦେଉଛନ୍ତି? କାହାକୁ ବି ଇସ୍ତଫା ଦେଉନାହାନ୍ତି। ମା ଭଉଣୀ ସୁରକ୍ଷିତ ନାହାନ୍ତି, ଆଜି କୌଣସି ଲୋକ ସୁରକ୍ଷିତ ନାହାନ୍ତି। ଏଇଭଳିଆ ସରକାର ହଟିବା ଦରକାର, ଏଇଟା ଆମର ଦାବି ଆଜ୍ଞା।
ସିଏ କହୁଛନ୍ତି ମାର ସମ୍ମାନ, ମାର ସୁରକ୍ଷା। ରୁଚିକା କ'ଣ କାହାର ଭଉଣୀ ନଥିଲା? ରୁଚିକା କାହାର ଭଉଣୀ ନଥିଲା? ତାକୁ ନ୍ୟାୟ ମିଳିଲାନି। ତା ଫୋନ୍ ଯାଇଛି ସିଙ୍ଗାପୁର, ସିଙ୍ଗାପୁର ଏପର୍ଯ୍ୟନ୍ତ ତା ଫୋନ୍ ଆସିପାରିଲା।